ଆଜ୍ଞା, ଆଜି ବଡ଼ ଅଭାବନୀୟ ଘଟଣା ଘଟିଯାଇଛି। ପଟ୍ଟାମୁଣ୍ଡାଇ ଏକ ବନ୍ଦ ଦୋକାନ କେବିନ ଭିତରୁ ଜଣେ ନିଖୋଜ ମହିଳା ଶବ ଜବତ ହେବା ଘଟଣା ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମୃତ ମହିଳା ଜଣକ ହେଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଅଧୀନ ବୋଧଗାଁ ଗ୍ରାମର ନିରଞ୍ଜନ ଜେନାଙ୍କ ଝିଅ ବନିତା। ଗତ 27 ତାରିଖରୁ ସେ ନିଖୋଜ ଥିଲେ। କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବା ପରେ ଶବକୁ ବିକୃତ କରିବା ପାଇଁ ମୁହଁ ଏବଂ ଶରୀର ଗରମ ତେଲ ଢାଳି ଦେଇଛି ଏବଂ ତାକୁ ଏକ ଅଖାପଟିଆରେ ବାନ୍ଧି କେବିନ ଭିତରେ ରଖିଦେଇଛି। ଆସନ୍ତୁ, ଆମେ ଏ ବିଷୟରେ ସ୍ଥାନୀୟ ଲୋକଙ୍କ ଠାରୁ ପଚାରି ବୁଝିବା। ପରିଚୟ ଦିଅନ୍ତୁ ଆଜ୍ଞା।
ସଞ୍ଜୟ କୁମାର ପଣ୍ଡା, ସାମ୍ବାଦିକ।
କଣ ଆଜି ଯୋଉ ଘଟଣାଟା ଘଟିଲା, ଏ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜି ଯୋଉ ଘଟଣା ଘଟିଲା, ପଟ୍ଟାମୁଣ୍ଡେଇ LIC office ପାଖରେ, ଯୋଉ ପଟ୍ଟାମୁଣ୍ଡେଇ ପୌରପାଳିକାର ଯୋଉ ଭେଣ୍ଡିଂ ଜୋନ୍ ପାଖରେ ଗୋଟେ ଗଳିତ ମହିଳାର ଶବ ବାହାରିଲା, ତା ଅତି ନିନ୍ଦନୀୟ ଘଟଣା। ଆଉ ଯୋଉ ବର୍ବୋଚିତ ହତ୍ୟା ପାଇଁ ଆମେ ସାମ୍ବାଦିକ ହିସାବରେ ଦୃଢ ନିନ୍ଦା କରୁଛୁ। କିନ୍ତୁ ସେଇ ଯୋଉ ଘଟଣାଟା ଘଟିଲା, 4-5 ଦିନ ହେଲାଣି ଗୋଟେ କେବିନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ଯୋଉ କେବିନକୁ ଗୋଟେ ଚକୁଳି କରୁଥିବା ବ୍ୟକ୍ତି ସେ କେବିନ ନେଇଥିଲେ ତାକୁ ଭଡା ସୂତ୍ରରେ। ସେ କେବିନ 3-4 ଦିନ ହେଲା ବନ୍ଦ ଥିଲା ଆଉ ତାର ଗାଡି ମଧ୍ୟ ସେଇଠି ସେ ଥୋଇକି ଯାଇଛି। କିନ୍ତୁ ସେ ଯୋଉ ଗଳିତ ଶବ, ଯୋଉ ମହିଳାର ଶବ ବାହାରିଲା, ତାଙ୍କ ଘର ହଉଛି ନରେନ୍ଦ୍ରପୁର। ତାଙ୍କ ସ୍ୱାମୀ ଦୁବାଇରେ ଚାକିରି କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଅତି ବର୍ବୋଚିତ ଇଏ ଘଟଣା ଭିତରେ ଆମେ ଯାହା ମୋ ସାମ୍ବାଦିକ ହିସାବରେ ଯାହା ଆଶା କରୁଛି, ଏଥିରେ ନିହାତି 3-4 ଜଣଙ୍କର ହାତ ନିହାତି ଥିବା ଦରକାର। ଖାଲି ଜଣେ ଏ କାମ କେବେ କରିପାରିବ ନାହିଁ, କାରଣ ସେ ସ୍ତ୍ରୀ ଲୋକଟି ଏକରେ ହୃଷ୍ଟପୁଷ୍ଟ, ଗୋଟିଏ ଲୋକ କେବେ ସେ ସବୁକୁ ଆଣି ନେଇ ଥୋଇପାରିବନି। ଏଇ ଯୋଉ ମର୍ଡରଟା ଅନ୍ୟ କେଉଁ ଜାଗାରେ ହେଇଛି, ତାକୁ ଆଣିକି ବୋଧେ ସେ କେବିନରେ ସେମାନେ ଲୁଚେଇ ଦେଇକି ଫେରାର ହୋଇଯାଇଥିଲେ ବୋଲି ଯାହା ମୁଁ ଭାବୁଛି।
ସେ ସ୍ତ୍ରୀ ଲୋକ ଜଣେ କଣ ସେ ଦୋକାନରେ କାମ କରୁଥିଲେ ନା କଣ?
ନା, ସ୍ତ୍ରୀ ଲୋକଙ୍କର ସ୍ୱାମୀ ଦୁବାଇରେ ଥିଲେ। ଯାହା ଶୁଣା ହଉଛି, ସେ ସ୍ତ୍ରୀ ଲୋକଟି ବେଲତଳ ଗ୍ରାମରେ ଭଡା ଥିଲା, ତା ପାଖରେ ଏଇ ଦୋକାନୀ ବି ଭଡା ରହୁଥିଲା। ସେମାନଙ୍କର ଯାହା ଉଡା ଖବର ଶୁଣାଯାଉଛି ଯେ କି ପଇସା ପତ୍ର ମ୍ୟାଟରକୁ ହେଇଛି କିମ୍ବା ପ୍ରେମଜନିତ ଘଟଣାକୁ ନେଇକି ହେଇଛି କିମ୍ବା କୌଣସି ଗୋଟେ ଘଟଣାକୁ ନେଇକି ଏ ଯୋଉ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପଟ୍ଟାମୁଣ୍ଡେଇର ପୋଲିସ ଉପରେ ମୋର ଦୃଢ ବିଶ୍ୱାସ ଅଛି, ନିଶ୍ଚିତ ଏହାର ପର୍ଦ୍ଦାଫାଶ କରିବ। ଯେ କି ପଟ୍ଟାମୁଣ୍ଡେଇ ପୋଲିସ ଆଉ ପଟ୍ଟାମୁଣ୍ଡେଇର IIC ଗୋଟେ ପରେ ଗୋଟେ ସଫଳତାର ପର୍ଦ୍ଦାଫାଶ କରୁଛନ୍ତି, ଯେକୌଣସି ଘଟଣାର ପର୍ଦ୍ଦାଫାଶ କରୁଛନ୍ତି। ଏ ଘଟଣାର ନିଶ୍ଚିତ ପର୍ଦ୍ଦାଫାଶ କରିବ ବୋଲି ମୁଁ ସାମ୍ବାଦିକ ଭାବରେ ଆଶା କରୁଛି।
କଣ କେମିତି ସୂଚନା ପାଇଲେ ଯେ କେବିନ ଭିତରେ
ଯେତେବେଳେ ଗୋଟେ କେବିନରେ ଗନ୍ଧ ହେଲା, ଯେ କେବିନ ଯୋଉ ମାଲିକ ଭଡା ଦେଇଥିଲା, ସେ ମାଲିକ କହିଲା ଯେ ଇଏ ଲୋକଟି ମୋଠୁ ଭଡା ନେଇଛି, ଏ 3-4 ଦିନ ହେଲା କାହିଁକି ଖୋଲିନି? ଯେତେବେଳେ କେବିନ ପାଖକୁ ଆସି ଦେଖିଲା, ସେଥିରେ କିଛି ଦୁର୍ଗନ୍ଧ ବାହାରୁଥିଲା। ସେଠିକାର ଆଖପାଖ ଦୋକାନ ସମସ୍ତେ ସନ୍ଦେହ କଲେ, ଏଠି ଦୁର୍ଗନ୍ଧ କଣ ପାଇଁ ବାହାରୁଛି? ସେମାନେ ପୋଲିସକୁ ଜଣାଇଥିଲେ। ପୋଲିସ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସ ତତ୍କ୍ଷଣାତ ଆଇଆଇସିଙ୍କ ସହିତ ସମସ୍ତ ଟିମ୍ ଆସି ପହଞ୍ଚିଥିଲେ। ତହସିଲଦାର ଯିଏ ଆମର ଏଠି ଲୋକାଲ ମାଜିଷ୍ଟ୍ରେଟ, ତାଙ୍କ ଉପସ୍ଥିତିରେ କେବିନ ଖୋଲା ହେଇଥିଲା। ସେତେବେଳେ ଗୋଟେ ଗଳିତ ଶବ ବାହାରିଥିଲା, ଯିଏକି 2-3 ଦିନ ହେଲା ସେ ପଚି ଯାଇଥିଲା। ଇଏ ଘଟଣାରେ ଯୋଉମାନେ ସମ୍ପୃକ୍ତ ଥାନ୍ତୁ ନାହିଁ, ପଟ୍ଟାମୁଣ୍ଡାଇ ପୋଲିସ ନିଶ୍ଚିତ ଏହାର ପର୍ଦ୍ଦାଫାଶ କରିବ। ତା ସମୟକୁ ଅପେକ୍ଷା ରହିଲା ଆଉ ଦେଖିବା। ଆଉ ଏଭଳିଆ ଯୋଉ ବର୍ବୋଚିତ ଘଟଣା ଘଟୁଛି, ଏତେ ପ୍ରକାର ଘଟଣା ଘଟିଲା ପରେ ଲୋକମାନେ ସଚେତନ ହଉନାହାନ୍ତି। ଆଉ ନିହାତି ସଚେତନ ହେବା ଦରକାର, କାରଣ ପର ଲୋକଙ୍କୁ ଘରେ ଆଶ୍ରୟ ଦେବା ଉଚିତ ନୁହେଁ କିମ୍ବା ତା ସହିତ କୌଣସି ସମ୍ପର୍କ ରଖିବା ଉଚିତ ନୁହେଁ। ଏ ଘଟଣାରୁ ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ ନିହାତି ଶିକ୍ଷା ଲାଭ କରିବା ଦରକାର।
ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡ଼ିଲେ?
ଅଭିଯୁକ୍ତ ଧରା ପଡୁଥିବ। ପୋଲିସ କଣ ତା ଟ୍ରାକ୍ କରୁଥିବ, ପୋଲିସ ତା ସିଷ୍ଟମରେ କାମ କରୁଛି, କାରଣ ପଟ୍ଟାମୁଣ୍ଡାଇ ପୋଲିସ ନିଶ୍ଚିତ ଭାବରେ କାମ କରୁଥିବ, ଏଥିରେ ସନ୍ଦେହ ନାହିଁ। ତାର ଟ୍ରାକ୍ ଚଲେଇଥିବ, ନିଶ୍ଚିତ ଧରା ପଡିବ, ତାକୁ ସମୟ ଟିକେ ଲାଗିବ।
ଯେ କେବିନ ଭଡା ନେଇଥିଲେ, ତାଙ୍କ ଘରଟା କୋଉଠି?
ଯୋଉ କେବିନ ଯୋଉ ଭଡା ନେଇଥିଲେ, ତାଙ୍କ ଘରଟା ଯାହା ଶୁଣା ହଉଛି ଯାଜପୁର। ସେ ଯାଜପୁରରୁ ଆସି ଏଠି ଚକୁଳି ପିଠା ତିଆରି କରୁଥିଲେ। ତାଙ୍କୁ ସମସ୍ତେ ଚକୁଳି ଚକୁଳି ଡାକନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି। ଫେରାର ହେଲା ପରେ ତାଙ୍କର ପ୍ରକୃତ ଘର ଯାଜପୁର କି ଆଉ କୋଉଠି ତାଙ୍କୁ ଜଣା ପଡିବ।
ଯୋଉ ସ୍ତ୍ରୀ ଲୋକଟି କେବିନ ଭିତରୁ ମୃତ୍ୟୁ ହେଇଥିବାରୁ ଜଣା ପଡ଼ିଲା, ତାଙ୍କ
ହଁ, ସେ ସ୍ତ୍ରୀ ଲୋକଟିର ଗୋଟେ 6, 7, 8 ବର୍ଷର ଗୋଟେ ପିଲା ଅଛି, ଯେ କି ସ୍ତ୍ରୀ ଲୋକ କୁଆଡେ 4ଟା ବେଳେ ସେଠୁ ଯୋଉଠି ଭଡା ରହୁଥିଲା ସେଠୁ କୁଆଡେ ଆସିଛି। ଆସିଲା ପରେ ଆଉ ଘରକୁ ଫେରି ନାହିଁ। ଖୋଜା ପରେ ତାଙ୍କର ଘର ଲୋକ ତା ପରଦିନ ପଟ୍ଟାମୁଣ୍ଡାଇ ଥାନାରେ ଏଫଆଇଆର ଦେବାର ମଧ୍ୟ ସୂଚନା ମିଳୁଛି। ଯାହା ହଉ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସମସ୍ତ ରିପୋର୍ଟ ଆସିବ। ଆଦର୍ଶ ଥାନା ଉପରେ ପଟ୍ଟାମୁଣ୍ଡାଇବାସୀଙ୍କର ଭରସା ରହିଛି, ନିଶ୍ଚିତ ତଦନ୍ତ ପରେ ପର୍ଦ୍ଦାଫାଶ ହେବ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।